ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡିର ଶକ୍ତି ବୃଦ୍ଧି। ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ବହୁ କର୍ମୀ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନ ବାରବାଟୀ ପଞ୍ଚାୟତର ଯୁବ ବିଜେପି ନେତା ସଞ୍ଜୟ କୁମାର ରାଉତଙ୍କ ନେତୃତ୍ୱରେ ବହୁ କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଏମାନେ ବିଜୁ ଜନତା ଦଳରେ ବିଧିବଦ୍ଧ ସାମିଲ ହୋଇଛନ୍ତି। ଜାରକାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ସେମାନଙ୍କୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ଫଳରେ ବାରବାଟୀ ପଞ୍ଚାୟତରେ ଦଳର ସଂଗଠନ ଆହୁରି ସୁଦୃଢ଼ ହେବ ବୋଲି ବିଧାୟକ ପ୍ରଣବ ବଳବନ୍ତରାୟ କହିଛନ୍ତି।
ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକର ବାରବାଟୀ ପଞ୍ଚାୟତର ଯୁବକମାନେ, ମୁଖ୍ୟତଃ ଯେଉଁମାନେ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ମୁଁ ତାଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ ଜଣାଉଛି ଏବଂ ସମସ୍ତେ ମିଶି ଗୋଟିଏ ପରିବାର ହେଇକି ସମସ୍ତେ ମିଳିମିଶି କାମ କରିବା।
ଦଳ କାମ କରିବ। ଆଗକୁ ତ ନିର୍ବାଚନ ଅଛି, ସମସ୍ତଙ୍କର ଲକ୍ଷ୍ୟ ଏକ ରହିବ। ଆମର ପ୍ରିୟ ବିଧାୟକ ଯିଏ ପ୍ରଣବ ବଳବନ୍ତରାୟ, ତାଙ୍କୁ କେମିତି ଅଧିକା ମାର୍ଜିନ୍ ଭୋଟରେ ଜିତେଇବୁ, ସେଇ ହିସାବରେ ଆମେ ଲକ୍ଷ୍ୟ ରଖି କାମ କରୁଛୁ।
ବିଜେପିକୁ ଛାଡ଼ି ବିଜେଡ଼ିରେ ଅଂଶଗ୍ରହଣ କଲି ଆଉ ନବୀନ ପଟ୍ଟନାୟକ ତାଙ୍କ ଆଶା ଆଦର୍ଶକୁ ଅନୁପ୍ରାଣିତ କରି ମୁଁ ଆଜି ଏ କମିଟିରେ ମିଶିବାକୁ ମିଶୁଛି।